ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଅପରାହ୍ନ 3ଟା 30 ଘଣ୍ଟିକା ସମୟରେ ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ଡାବୁଗାଁ ତଥା ରାଜ୍ୟ କୋର କମିଟି ସଦସ୍ୟ ଶ୍ରୀ ମନୋହର ରନ୍ଧାରୀ ଏକ ଦିନିଆ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ହେବାକୁ ଥିବା ପଦଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟସ୍ତରରେ ପଦଯାତ୍ରା ପାଳନ କରୁଥିବା ବେଳେ ଅକ୍ଟୋବର 3 ଠାରୁ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଜୋନ୍ ଏବଂ ଜିଲ୍ଲା ସ୍ତରୀୟରେ ପଦଯାତ୍ରା ପାଳନ କରିବା କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରାଗଲା। ଏଥିରେ ବିଜୁ ଜନତା ଦଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଯୋଗଦେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଜୁ ଜନତା ଦଳର ଆଜିର ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରିଥିଲେ ମାଲକାନଗିରି ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଏବଂ ଆଜିର କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା ବିଜେଡି ଉପସଭାପତି ବଦ୍ରିନାରାୟଣ ସିଂ, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ତ୍ରିପାଠୀ, ବିଜେଡି ଜିଲ୍ଲା ଆଇନଜୀବୀ ସାମ୍ମୁଖ୍ୟ ସଭାପତି ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୋଲ, ବିଜେଡି ମହିଳା ଜିଲ୍ଲା ସଭାପତି ଲକ୍ଷ୍ମୀପ୍ରିୟା ନାୟକ, ପୌରାଧ୍ୟକ୍ଷ ମନୋଜ କୁମାର ବାରିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, ପୌର ଉପାଧ୍ୟକ୍ଷ କବିତା ମହନ୍ତ ପ୍ରମୁଖଙ୍କ ସହ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ଜିଲ୍ଲା କମିଟି କର୍ମକର୍ତ୍ତା, ପୂର୍ବତନ ବିଧାୟକଗଣ, ପ୍ରମୁଖ ଦଳୀୟ ସଂଗଠନ ସାମ୍ମୁଖ୍ୟର ସଭାପତି, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ପୌରାଞ୍ଚଳ ସଭାପତି, ପୌରାଞ୍ଚଳ ସଂଯୋଜକ, ନଗର ସଭାପତି, ସମସ୍ତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ବ୍ଲକ ସଭାପତି ତଥା ଜିଲ୍ଲା ଯୁବ, ଛାତ୍ର, ମହିଳା ଜନତା ଦଳର ପଦାଧିକାରୀ ଓ ବିଜୁ ଜନତା ଦଳର ବରିଷ୍ଠ ନେତା, ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ସକ୍ରିୟ ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ସମୀକ୍ଷା କରାଗଲା। ଆପଣମାନେ ବି ସମସ୍ତେ ଥିଲେ। ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁର ଚାରିଟା ଜିଲ୍ଲାର ତିନିଟି ଉପରେ ଆମର ଜିଲ୍ଲାସ୍ତରୀୟ ବୈଠକ ସେଠି କରାଗଲା। ତେଣୁ ଆମେ ଯେଉଁ ଆଲୋଚନା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଆମର ସେଥିପାଇଁ ଆମେ ନିଷ୍ପତ୍ତି ହେଇଛି, ପ୍ରଥମ ପର୍ଯ୍ୟାୟରେ 2ରୁ 6 ତାରିଖ ଯାଏଁ କରିବା। ତାପରେ 15ଟି ଆମର ଜୋନ୍ ସ୍ତରୀୟ ପଦଯାତ୍ରା ହେବ ମିନିମମ୍। ଯଦି ଅଧିକ କରିପାରିବେ, ଯଦି ପଞ୍ଚାୟତ ସ୍ତରୀୟ କରିପାରିଲେ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ମୁଁ ଗଲା ପରେ ବି ଆଲୋଚନା କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଟିକେ ବସିକି ଆଲୋଚନା କରନ୍ତୁ, ଯେହେତୁ ମୁଁ ଆହୁରି ପୁଣି ନବରଙ୍ଗପୁର ଜିଲ୍ଲାର ଆଜି ଯିବେ ସମସ୍ତେ।
ମାଲକାନଗିରି ଜିଲ୍ଲାରୁ ଗୋପାଳ ବିଶ୍ୱାସଙ୍କ ସହ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।